ଆଜି ଆମେ ଆପଣଙ୍କୁ ଦେଖାଇବୁ ଦୁଇଟି ହାତୀ ଛୁଆଙ୍କର କାହାଣୀ। ପ୍ରଥମେ ଦେଖିବା ଅନୁଗୁଳ ଜିଲ୍ଲା ଗଣ୍ଠିଗାଡିଆ ଜଙ୍ଗଲରେ ହାତୀ ଛୁଆଟିଏ ତା ଗୋଠରୁ ଅଲଗା ହୋଇଗଲା। ତାପରେ ତା ପାଖରେ ଚରୁଥିବା ଗାଈ ଗୋଠରେ ପଶି ଗାଁ ଯାଏଁ ଚାଲି ଆସିଲା ଛୁଆ ହାତୀଟି। ଗାଈମାନେ ଯେଝା ଗୁହାଳକୁ ପଳାଇ ଯାଇଥିବା ବେଳେ ଗାଁ ଦାଣ୍ଡରେ ଏକା ବୁଲୁଥିଲା ଏଇ ଛୁଆ ହାତୀଟି। ଲୋକଙ୍କର କୌତୂହଳ ବଢିଲା। ଲୋକମାନେ ହାତୀ ଛୁଆଟିକୁ ଦେଖିଲେ, କିଏ ପାଣି ଦେଲା ତ କିଏ ଖାଇବାକୁ ଦେଲା। କାନକୁ କାନ ହୋଇ କଥା ଯାଇ ପହଞ୍ଚିଲା ବନ ବିଭାଗ ପାଖରେ। ବନ ବିଭାଗର କର୍ମଚାରୀ ଆସି ଗାଁରେ ପହଞ୍ଚିଲେ ଓ ଛୁଆ ହାତୀଟିକୁ ଉଦ୍ଧାର କରି ଜଙ୍ଗଲକୁ ନେଲେ ହାତୀ ପଲରେ ଛାଡ଼ିବା ପାଇଁ, ହାତୀ ପଲ ସହିତ ମିଶାଇବା ପାଇଁ। କିନ୍ତୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ ବନ କର୍ମଚାରୀମାନେ। ଏବେ ଛୁଆ ହାତୀଟିକୁ ତାଳଚେର ରେଞ୍ଜ ବିଟ୍ ହାଉସରେ ରଖାଯାଇଥିବା ବେଳେ ପୁଣି ହାତୀ ପଲ ସହିତ ମିଶାଇବା ପାଇଁ ଚେଷ୍ଟା କରିବ ବନ ବିଭାଗ।
ହାତୀ ଛୁଆଟା ଗୋଠରୁ ବାହାରି ଆସି ଗାଁରେ ବୁଲୁଛି ବୋଲି ଖବର ମିଳିଲା। ତେଣୁ ସାଙ୍ଗେ ସାଙ୍ଗେ ସ୍ପଟକୁ ଆମର ଡିଏଫଓ ସାର୍ ଯାଇ ପହଞ୍ଚିଲେ। ତାପରେ ପରେ ଆମର ମୋବାଇଲ ଭେଟେନାରୀ ୟୁନିଟ୍ ଯାଇ ପହଞ୍ଚିଲା। ତାପରେ ଆମର ଏସି ଅଫିସର, ଆଉ ଜଣେ ଏସି ଅଫିସର, ପ୍ରୋବେସନର ଅଫିସର ସେ ଜାଗାକୁ ଗଲେ। ଗଲା ପରେ ତାର ଇଏ କରି କେମିତି ସେମାନେ ତାଙ୍କର ୱାଇଲ୍ଡ ନେଚରରେ ପୁଣି ତାକୁ କନଭର୍ଟ କରିବେ, ପ୍ରୋସେସ କଣ୍ଟିନ୍ୟୁ ଚାଲିଛି।
ସେପଟେ ତାମିଲନାଡୁରୁ ଆସିଛି ଆଉ ଏକ ଚିତ୍ର। ଆନ୍ନାମଲାଇ ସଂରକ୍ଷିତ ଜଙ୍ଗଲର ଗୋଟିଏ ଦୃଶ୍ୟ ଆପଣଙ୍କୁ ବେଶ ଖୁସି ଆଣିଦେବ, କାରଣ ମା ଠାରୁ ଅଲଗା ହୋଇଯାଇଥିବା ଶାବକକୁ ଗ୍ରହଣ କରିଛି ମା। ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏହି ଭିଡିଓଟି। କିଭଳି ମା ହାତୀ ଶୋଇଛି, ଛୁଆ ହାତୀ ତା ଉପରେ ଗଡୁଛି, ଶୋଉଛି, ପୁଣି ଶୁଣ୍ଢ ହଲାଉଛି। ଇଏ ହାତୀ ଶାବକ ଏବଂ ହାତୀ ମାର ଭଲ ପାଇବାକୁ ଦେଖନ୍ତୁ। ଏଇ ହାତୀ ଛୁଆଟି ଗୋଠରୁ ଅଲଗା ହେଇଯାଇଥିଲା। ସେପଟେ ଆଉ ଏକ ଭିଜୁଆଲରେ ବନ ବିଭାଗର କର୍ମଚାରୀମାନେ କିଭଳି ଏ ହାତୀ ଛୁଆଟିକୁ ତା ଗୋଠରେ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି ତାହା ମଧ୍ୟ ଦେଖିବାକୁ ମିଳିଛି। ଏଠି ବି ମା ଠାରୁ ଅଲଗା ହୋଇଯାଇଥିଲା ହାତୀ ଛୁଆଟି, କିନ୍ତୁ ମା ହାତୀ ଶେଷରେ ଛୁଆ ହାତୀକୁ ଗ୍ରହଣ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସିଂ, ଆପଣ ଦୁଇଟି ଚିତ୍ର ଦେଖିଲେ, ରାଜ୍ୟର ଅନୁଗୁଳର ଗୋଟିଏ ଘଟଣା ଆଉ ଗୋଟିଏ ତାମିଲନାଡୁର ଚିତ୍ର। ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ପ୍ରାଣୀମାନଙ୍କର ମାନସିକ ସ୍ଥିତି ଏହି କ୍ଷେତ୍ରରେ କିଭଳି ଥାଏ, ଖାସ କରି ହାତୀମାନଙ୍କ କ୍ଷେତ୍ରରେ। ପୂର୍ବରୁ ଆମେ ଏଭଳି ଅନେକ ଖବର ଦେଖିଛେ ଯୋଉଠି ଛୁଆ ହାତୀଗୁଡ଼ିକ ଯେତେବେଳେ ଗୋଠରୁ ଅଲଗା ହେଇଯାଆନ୍ତି, ପରବର୍ତ୍ତୀ ସମୟରେ ସେ ହାତୀ ପଲ, ହାତୀ ଗୋଠ ସେମାନଙ୍କୁ ଛୁଆଟିକୁ ଗ୍ରହଣ କରିବାକୁ ନାରାଜ ହୁଅନ୍ତି। ଏଭଳି କାହିଁକି?
ଏଇଟା ଆମେ ଶିମିଳିପାଳର ଚତୁଃପାର୍ଶ୍ୱ ବି ସେଇଭଳିଆ ଅନୁଭୂତି ଅଛି ଆମର, ଯୋଉଠିକି ହାତୀ ଛୁଆ ଅଲଗା ହେଇଯାଇଛି, ତାକୁ ଯେତେ ଚେଷ୍ଟା କଲେ ବି ସିଏ ଆଉ ଗୋଠ ଭିତରେ ପଶେନି। ସିଏ ହୁଏତ ଗ୍ରୁପ ସନ୍ଦେହ କରୁଥିବ କ'ଣ ଗୋଟେ। ଥରେ ମଣିଷ ସାଙ୍ଗରେ ଯେତେ ବେଶୀ ସମୟ ସେ କଣ୍ଟାକ୍ଟରେ ରହିବ, ସିଏ ଗୋଠକୁ ଫେରିବାଟା ସେତିକି କଷ୍ଟ। ଆଉ ତାପରେ ବର୍ତ୍ତମାନ ମତେ ଆଉ ବେଳେବେଳେ ଏଭଳିଆ ବି ଲାଗିଲାଣି ଯେ ହାତୀ ପଲ ଯୋଉ, ସେମାନେ ତ ବହୁତ ଚାଲାକ ଜନ୍ତୁ। ସେମାନେ ଦେଖନ୍ତୁ ଛୋଟ ଛୋଟ ବଡ଼ ବଡ଼ ଗ୍ରୁପରେ ଆଗରୁ ରହୁଥିଲେ, ଏବେ ଛୋଟ ଛୋଟ ଦଳରେ ରହିଲେଣି। ମେଟା ପପୁଲେସନ ଆମେ ତାକୁ କହୁଛୁ। ସେମାନେ ତାଙ୍କ ଭିତରେ ନିଜ ଭିତରେ ସେପାରେଟ ହେଇଯାଉଛନ୍ତି ଆଉ ଛୋଟ ଛୋଟ ଦଳ କରିକି ରହୁଛନ୍ତି। ତାହେଲେ ତା ଖାଇବାକୁ ବେଶୀ ପ୍ରେସର ପଡ଼ିବନି, ପାଣି ପାଇଁ ବିଶେଷ ପ୍ରେସର ପଡ଼ିବନି, ଚଲାବୁଲା କରିପାରିବେ। ସେଇ ମାନେ ପରିପ୍ରେକ୍ଷୀରେ ଇଏ ବି ଗୋଟେ ପ୍ରକାର ହୁଏତ ବିହେଭିୟର ହେଇଥାଇପାରେ ତାଙ୍କର ମାନସିକ ସ୍ଥିତି। ଆଉ ତେଣୁ ୟାକୁ ବର୍ତ୍ତମାନ ଯୋଉ ଅନୁଗୁଳର ଯୋଉଟା କହିଲେ, ତାକୁ ଆଉ କିଛି ଉପାୟ ନାହିଁ। ସେ ବର୍ତ୍ତମାନ ଯେତେ ଡେରି ହେଇଗଲାଣି, ସେ ଆଉ ଦଳକୁ ଫେରିବାର ଚାନ୍ସ କମ୍। ତାକୁ ଆମକୁ ନେଇକି ଯୋଉଠି ଆମର ଏଲିଫାଣ୍ଟ ରେସ୍କ୍ୟୁ ଜାଗା ଅଛି ସବୁ, ସେଇଠି ନେଇକି ତାକୁ ରଖିବାକୁ ପଡ଼ିବ।
ଆଜ୍ଞା, ତ ସିଂ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ ଏ ବାବଦରେ ଅନୁଧ୍ୟାନ କ'ଣ କହେ, ଆପଣଙ୍କର ଅନୁଭୂତି କ'ଣ କହୁଛି ଯେ ପଶୁମାନଙ୍କ କ୍ଷେତ୍ରରେ ଏ ସମ୍ପର୍କକୁ ସେମାନେ କିଭଳି ଦେଖନ୍ତି, ବା ଯେତେବେଳେ ଛୁଆ ହଉ ତାଙ୍କର ପରିବାର ହଉ, ଯେତେବେଳେ ସେମାନେ ଜଙ୍ଗଲରେ ବୁଲନ୍ତି କିମ୍ବା ଅନ୍ୟ ସ୍ଥାନକୁ ଅନ୍ୟ ସ୍ଥାନରୁ ସ୍ଥାନାନ୍ତରିତ ହୁଅନ୍ତି, ସେତେବେଳେ ଏସବୁ ଜିନିଷ ସେମାନଙ୍କ ଭିତରେ କିଭଳି ଘଟେ?
ନା, ସେମାନେ ସାଧାରଣତଃ ମା କେବେ ହେଲେ ହଠାତ୍ ଛାଡ଼ିଦେବନି, ସେ ନିଶ୍ଚିତ ଭାବରେ ଚେଷ୍ଟା କରିବ କିନ୍ତୁ ଛୁଆଟା ତାଠୁ ଅଲଗା ନ ହଉ। ତାପରେ ହାତୀ ଜନ୍ତୁଙ୍କର ଥାଏ ମା ମାଉସୀ ସମସ୍ତେ ମିଶିକି ଥାନ୍ତି, ଏଲିଫେଣ୍ଟ ଗ୍ରୁପରେ ଅଣ୍ଡିରା ଗୁଡାକ ଅଲଗା ହେଇଯାନ୍ତି ଜେନେରାଲି। ତାଙ୍କ ସାଙ୍ଗରେ ମାନେ ଦଳ ଦେହରେ ମାଇ ହାତୀ ମାନେ ଯୋଉମାନେ ଛୁଆ ଥାଆନ୍ତି, ଆଉ ବାକି ତାଙ୍କର ଅନ୍ୟ କମ୍ପାନିୟନ ମାଉସୀ ମାନେ, ସେମାନେ ଦଳ କରି ରହିଥାନ୍ତି। ଅଣ୍ଡିରା ହୁଏତ ଛୋଟ ୟଙ୍ଗ ଅଣ୍ଡିରା ଗୋଟେ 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 ଥିବେ, ନହେଲେ ଅନ୍ୟ ବଡ ଅଣ୍ଡିରା ମାନଙ୍କର ତାଙ୍କ ଦଳ ଅଲଗା, ସେମାନେ ଦୂରରେ ରହନ୍ତି ମାଇ ମେନ୍ ଗ୍ରୁପଠୁ। ଆଉ ଛୁଆ କେବେ ହେଲେ ଛୁଆକୁ ସେମାନେ ଅଲଗା କରିବାକୁ ଦେବେ ନାହିଁ। ଇଏ ଛୁଆଟି କେମିତି ବାଟ ବଣା ହେଇକି ପଳେଇ ଆସିଛି ଯଦି ଗୋରୁ ସାଙ୍ଗରେ, ଆଉ ତାକୁ ମା ନିଶ୍ଚିତ ଭାବରେ ଖୋଜିଥିବ, ପାଇନଥିବ, ଏଇଭଳିଆ ହେଇଛି ବର୍ତ୍ତମାନ। ତେଣୁ ଇଏ ଗୋଟେ ଦେଖନ୍ତୁ, ହାତୀ ଯୁଆଡେ ଯୁଆଡେ ବୁଲିଲାଣି ସବୁଆଡେ ତ ଗାଁ ଗଣ୍ଡା ଭର୍ତ୍ତି, ଗୋରୁ ଗାଈ ଭର୍ତ୍ତି। ତେଣୁ ଏଇଭଳିଆ ଚାନ୍ସ ମାନେ ଏଇଭଳିଆ ଇନଷ୍ଟାନ୍ସେସ୍ ଦିନକୁ ଦିନ ଅଧିକ ହବ। ଶିମିଳିପାଳର ଅନୁଭୂତି ମୁଁ ତମକୁ କହୁଥିଲି ସେଇ କଥା। ସେ ଦୁଧିଆଣୀ ରେଞ୍ଜ ପଟେ ଆମର କରଞ୍ଜିଆରେ ସେଇଭଳିଆ ହାତୀ କେମିତି ପଳେଇ ଆସିଥିଲା, ତାକୁ ଛାଡି ଦେଇ ପଳେଇଥିଲେ, କିନ୍ତୁ ଛୁଆ ଆଉ ଫେର ତାକୁ ନେଇକି ଯେତେ ଚେଷ୍ଟା କରାଗଲା ବି ସିଏ ମାନେ ବରଂ ଦୂରକୁ ପଳେଇ ଗଲେ ପଛେ ଦଳ, ଛୁଆକୁ ଆଉ ଆକ୍ସେପ୍ଟ କଲେନି। ଛୁଆ ସେଠି ଛିଡା ହଉଥାଏ, ଯାଉଥାଏ, କିନ୍ତୁ ସେମାନେ ପଳେଇ ଯାଉଛନ୍ତି। ତାପରେ ଛୁଆକୁ ଆଣିକି ତାର ଅନ୍ୟ ବ୍ୟବସ୍ଥା କରାଗଲା।
ସିଂ, କୁହାଯାଏ କି ପ୍ରାଣୀମାନଙ୍କ କ୍ଷେତ୍ରରେ ସ୍ପର୍ଶର ଟିକେ ସେନ୍ସ ହୁଏତ ଅଧିକ ଥାଏ, ଏମିତି ବି ଅନୁଭବ କରିବାକୁ ପଡେ କେତେବେଳେ ଗୃହପାଳିତ ପଶୁମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ।
ତେଣୁ ସେଭଳି କେମିତି ନ ହବ ସେଇଟା ଆମର ଦେଖିବା ଦରକାର। ତ ହାତୀ ସେଇ ଗୋଟେ ଜିନିଷ ଚଲା,
କିନ୍ତୁ ଇଏ ବନ୍ୟଜନ୍ତୁଙ୍କ କ୍ଷେତ୍ରରେ ମଧ୍ୟ କିଛି ସେଇଭଳି ସମାନ ଦୃଶ୍ୟ ଦେଖିବାକୁ ମିଳେ କି? କାରଣ ତାମିଲନାଡୁରେ ଯୋଉ ଚିତ୍ର ଦେଖିବାକୁ ମିଳିଲା, ଛୋଟ ଛୁଆଟିକୁ ନେଇକି ପୁଣି ତା ପାଖରେ ମା ହାତୀ ପାଖରେ ମିଶିବାକୁ ଚେଷ୍ଟା କରିଥିଲେ ଏବଂ ଯାହାପରେ ଛୁଆଟି ମଧ୍ୟ ଯାଇ ମା ସହିତ ମିଶୁଥିବାର ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି।
ସେଇଟା ମେନ୍ ଜିନିଷ କେତେ ଗ୍ୟାପ୍ ହେଇଛି ମାଠୁ ଛୁଆର ସେପାରେସନଟା କେତେ ଗ୍ୟାପ୍। ତାପରେ ମାର ସାଇକୋଲୋଜି ବୁଝିବା ବି କଷ୍ଟ। ସିଏ ଯେତେବେଳେ ସେଫ୍ ମନେ କରିବନି ଛୁଆକୁ ନିଜ ପାଖକୁ ଆଣିବାଟା, ସେ ଗ୍ରହଣ କରିବନି। ଆଉ ବର୍ତ୍ତମାନ ମୁଁ ତ ବର୍ତ୍ତମାନ ପରିସ୍ଥିତିରେ ହାତୀ ଭଳିଆ ଚାଲାକ ଜନ୍ତୁ ଭାବି ନେଲିଣି ଯେ ତାଙ୍କର ସ୍ଥିତି ବି ବହୁତ କମ ଦିନ ବୋଲି।
ଆଜ୍ଞା ଆଜ୍ଞା
ସେଇ ସକାଶେ ସେମାନେ, ମୁଁ ଯୋଉ ପ୍ରଥମରୁ କହିଲି, ମାନେ ବଡ ଦଳ ତାଙ୍କର ଛୋଟ ଦଳରେ ଡିଭାଇଡ ହେଇଯାଉଛନ୍ତି।
ହଁ
ଆଉ ଏଇଟା ବି ଆଉ ଗୋଟେ ପ୍ରକାର ଷ୍ଟ୍ରାଟେଜି ହେଇଥିବ, ହାତୀ ଛୁଆଟି ଆମ ଦଳରେ ରହିବା ଅପେକ୍ଷା ମଣିଷଙ୍କ ଦଳରେ ରହିଲେ ହୁଏତ ତାର ଆୟୁଷ ବଢିଯିବ।
ହଁ, ନିଶ୍ଚୟ।
ତେଣୁ ସେମାନେ ଛାଡି ଦଉଛନ୍ତି, ତାକୁ ଗ୍ରହଣ କରୁନାହାନ୍ତି।
ତ ଏଭଳି ଏକ ଚିତ୍ର ଆଜି ଦେଖିବାକୁ ମିଳିଲା ଏବଂ ପୂର୍ବରୁ ମଧ୍ୟ ଆପଣଙ୍କର ଅନୁଭୂତି, ଆପଣଙ୍କର ଅଭିଜ୍ଞତା ମଧ୍ୟ ଠିକ ସେୟା କହୁଛି, ହାତୀ ଗୋଠରୁ ଛୁଆ ହାତୀ ଅଲଗା ହେଲା ପରେ ଗୋଠ ସାଧାରଣତଃ ହାତୀ ଛୁଆକୁ ଗ୍ରହଣ କରନ୍ତି ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।